Praise the Lord. ତୃତୀୟ ଦିବସରେ ଗାଲିଲୀର କାନା ସହରରେ ଗୋଟିଏ ବିବାହ ଭୋଜି ହେଲା। ତାଙ୍କ ମା ଓ ତାଙ୍କ ଶିଷ୍ୟମାନେ ମଧ୍ୟ ନିମନ୍ତ୍ରିତ ହୋଇଥିଲେ। ଦ୍ରାକ୍ଷାରସ ସରିବାରୁ ତାଙ୍କ ମା ଆସି କହିଲେ। ସେଥିରେ ତାଙ୍କ ମାଙ୍କୁ ଯୀଶୁ କହିଲେ, "ଗୋ ନାରୀ, ଏପର୍ଯ୍ୟନ୍ତ ମୋର ସମୟ ଆସିନାହିଁ।" ଯୀଶୁଙ୍କ ମା ପରିଚାରକମାନଙ୍କୁ କହିଲେ, "ଯୀଶୁ ତୁମକୁ ଯେପରି କହନ୍ତି, ସେହିପରି କର।" ସେଠାରେ ଛଅ ଗୋଟି ପଥର ଜାହାଲା ରଖାଯାଇଥିଲା। ଯୀଶୁ ସେବକମାନଙ୍କୁ କହିଲେ, "ସେଥିରେ ପାଣି ଭର୍ତ୍ତି କର। ପୁଣି କିଛି ପାଣି ନେଇ ଭୋଜକର୍ତ୍ତାଙ୍କ ପାଖକୁ ନିଅ।" ସେଥିରେ ସେହିପରି କଲେ। ସେହି ପାଣି ଦ୍ରାକ୍ଷାରସରେ ପରିଣତ ହୋଇଯାଇଥିଲା। ତାହା କେହି ଜାଣିନଥିଲେ, ମାତ୍ର ସେବକମାନେ ଜାଣିଥିଲେ। ଏହା ଯୀଶୁଙ୍କର ପ୍ରଥମଆଶ୍ଚର୍ଯ୍ଯ କର୍ମ ଥିଲା। ଏହିପରି ତାହାଙ୍କର ମହିମା ଦେଖାଇଲେ। ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.